ବିଭିନ୍ନ ସମସ୍ୟାକୁ ନେଇ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ବୈଠକ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ଓ ଆରପିଆଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ରାମଦାସ ଆଠୱାଲେଙ୍କ ନିର୍ଦ୍ଦେଶ କ୍ରମେ ତଥା ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି ଓ ଜିଲ୍ଲା ସଭାପତି ଅନୁଗୁଳ ହରିହର ନାୟକଙ୍କ ଆହ୍ୱାନ କ୍ରମେ କଣିହାଁ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କଟରାପଡ଼ା ଆମ୍ବତୋଟାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପାର୍ଟିର ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପାର୍ଟିର ସଭାପତି ଖଗେଶ୍ୱର ନାୟକ ଏହି କର୍ମୀ ସମ୍ମିଳନୀ ସଂଗଠନକୁ ସୁଦୃଢ଼ କରିବା ସହ ଗରିବ, ଦଳିତ, ଅବହେଳିତଙ୍କ ନ୍ୟାଯ୍ୟ ଅଧିକାର ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପାର୍ଟିର ସମ୍ପାଦକ ପ୍ରଦୀପ କୁମାର ବେହେରା କହିଛନ୍ତି କି ଆଗାମୀ 2024 ନିର୍ବାଚନ ସମୟ ବେଳକୁ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ମାତ୍ରାରେ ସକ୍ରିୟ ରହିବ। ପ୍ରଥମେ କୁଲେଇ ପଞ୍ଚାୟତରୁ ଅଭିଯାନ ଆରମ୍ଭ ହେଲା। ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପ୍ରଜାଙ୍କୁ ନେଇ ଆଜି ବୈଠକ ହୋଇଥିଲା। କ୍ଷତିଗ୍ରସ୍ତ ପ୍ରଜା ବିଭିନ୍ନ ପ୍ରକାର ଦାବିରୁ ବଞ୍ଚିତ ହୋଇଥିବା ବେଳେ ଆଗକୁ ଏକ ହୋଇ ସମଲ ବ୍ୟାରେଜ ଘେରାଉ କରିବେ ଆଲୋଚନା କରିଥିବା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଆଠୱାଲେ ସମ୍ପାଦକ ପ୍ରଦୀପ କୁମାର ବେହେରା ମତ ପ୍ରକାଶ କରିଛନ୍ତି। ଏହି ବୈଠକରେ ସଭାପତି ଖଗେଶ୍ୱର ନାୟକ, ସମ୍ପାଦକ ପ୍ରଦୀପ କୁମାର ବେହେରା, ସନୁ ବେହେରା, ରଞ୍ଜିତ ବେହେରା, ଅଭିମନ୍ୟୁ ଦେହୁରୀ, ଜଳେଶ୍ୱର ସାହୁ, ନରେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନର ସରକାର ଯାହା ବି କଲେଣି, ଯେଉଁ ଜନସମାବେଶ ତିଆରି କରୁଛନ୍ତି, ସେଟା ଜନମଙ୍ଗଳ ପାଇଁ କରିବା ଦରକାର ଥିଲା। କିନ୍ତୁ ଆଜିର ଅବହେଳିତ ସରକାର, ମୁଁ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦେବି। ଏଠି ଆମର ଗୋଟେ ଚିଫ୍ ଇଞ୍ଜିନିୟର ଅଫିସ୍ ଅଛି। ଏଠି ଆମର କଟରାପଡ଼ା, ବାରୁଆଁ ଆଉ ସିପୁର, ଗହମ, ଏମିତି ଦେଖନ୍ତୁ, ବହୁତ କିଛି ଗାଁ ବୁଢ଼ୀ ଅଞ୍ଚଳରେ ଅଛନ୍ତି। ସେମାନଙ୍କ ଜାଗାକୁ ନେଇ ଏଠି ପ୍ରୋଜେକ୍ଟ ତିଆରି ହେଇଛି। ଏ ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି, ଦେଖନ୍ତୁ, ଜଳଭଣ୍ଡାର ଏଇଟା କରାହେଇଛି, ଆମର ଚାଷ ପାଇଁ କରାହେଇଥିଲା। କିନ୍ତୁ ଏଠି NTPC, Jindal, ମନେଟ୍, OPCL, ଏବେ ଥର୍ମାଲ, ଏମାନଙ୍କୁ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ଚାଷୀମାନଙ୍କୁ ନୁହଁ। ତାହେଲେ ଯେତେବେଳେ ଏଠି ବର୍ଷକୁ 400 କୋଟି ଟଙ୍କା ଆଦାୟ କଲାବେଳେ ଏଠି ସେ କେତେ ପରସେଣ୍ଟ ଦେଉଛନ୍ତି ଏଇ ବୁଢ଼ୀ ଅଞ୍ଚଳର ବିକାଶ ପାଇଁ? କହିପାରିବେ କି ଚିଫ୍ ଇଞ୍ଜିନିୟର? କହିପାରିବେ କି ପ୍ରଶାସନ? କହିପାରିବେ କି ଜିଲ୍ଲାପାଳ? କହିପାରିବେ କି ମୁଖ୍ୟ ଯିଏ ଶାସନ ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପାଣ୍ଡିଆନ ମହୋଦୟ କହିପାରିବେ? କହିପାରିବେ ଜିଲ୍ଲାପାଳ କେତେ ପରସେଣ୍ଟ ଦେଉଛନ୍ତି ଏ ବୁଢ଼ୀ ଅଞ୍ଚଳର ବିକାଶ ପାଇଁ? 10 ଆମେ ବର୍ତ୍ତମାନ ମାଗୁଛୁ, ସେ ତାଙ୍କର ଯେଉଁ ଆୟ କରୁଛନ୍ତି, ଜଳକର ନେଉଛନ୍ତି, ସେଥିରୁ ଆମକୁ 10% ଦିଅନ୍ତୁ ଆମର ବୁଢ଼ୀ ଅଞ୍ଚଳର ବିକାଶ ପାଇଁ। ଏହା ଆମର ଆଗାମୀ ଦିନରେ ଚିଫ୍ ଅଫିସ ଘେରାଉ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଚିଫ୍ ଅଫିସ ଘେରାଉ କରିବୁ, କୌଣସି ପ୍ରକାର ସନ୍ଦେହ ନାହିଁ। ଆସନ୍ତୁ ଜିଲ୍ଲାପାଳ, ଆସନ୍ତୁ ଉପଜିଲ୍ଲା।
ଆଜି ଆମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଆଠୱଲେ ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ରାମଦାସ ଆଠୱଲେ, ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି, ଆମ ଅନୁଗୁଳ ଜିଲ୍ଲା ସଭାପତି ହରିହର ନାୟକ, ଆମ ନିର୍ବାଚନ ମଣ୍ଡଳୀ ସମ୍ପାଦକ ପ୍ରଦୀପ ବେହେରା ଏବଂ କୁଲେଇ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାକୁ ନେଇ ଆଜି ଆମର କାର୍ଯ୍ୟକର୍ତ୍ତା ଓ କର୍ମୀ ସମ୍ମିଳନୀ ହେଇଥିଲା। କୁଲେଇ ପଞ୍ଚାୟତ ଏକ ଆମର ଦୀର୍ଘ 24 ବର୍ଷ ଶାସନ କଲେଣି। ସେସବୁ ବିଜେଡ଼ି ବିଜେପି ଭାଗୁଆଜାଳିରେ ହେଉ କିମ୍ବା ଅନୈତିକ ହିସାବରେ ହେଉ, ପ୍ରାୟ ଆମକୁ 23 ବର୍ଷ ଶାସନ କଲେଣି ଉଭୟ କେନ୍ଦ୍ର ଏବଂ ବିଜେପି ଓ ବିଜେଡ଼ି ସରକାର। କିନ୍ତୁ ଆମ ଚାଷୀର ଉନ୍ନତି ହେଇନାହିଁ। ଆମର ଏଠି ବ୍ରାହ୍ମଣୀ ନଦୀ ଜଳ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି ଆମ କୁଲେଇ ପଞ୍ଚାୟତ। ବିଶେଷ କରି କଟରାପଡ଼ା ପଞ୍ଚାୟତ 75 ଭାଗ ଜଳମଗ୍ନ ହେଇଛି। କିନ୍ତୁ ନିକଟରେ ସେ ପାଣି ପଞ୍ଚାୟତ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବା ସରକାରୀ କର୍ତ୍ତୃପକ୍ଷ। ଏ ପାଣି ଯାଉଛି କୁଆଡ଼େ? NTPC ତାର ସେ ମନେଟ, ଜିନ୍ଦଲ, ଏସବୁ ବଡ଼ ବଡ଼ ଶିଳ୍ପପତି, ସେମାନେ ତାଙ୍କ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଆମ ଚାଷ ପାଇଁ ସେ କିଛି ବ୍ୟବହାର କରନ୍ତି, ଚାଷୀର ଉନ୍ନତି ପାଇଁ କିଛି ଚିନ୍ତା ନାହିଁ। ତେଣୁ ଆଜି ଏଇ ସଂଗ୍ରାମ ମାଟି ଯେ କି ପବିତ୍ର ମୋହନ ପ୍ରଧାନ ଆମର, ଦେଖନ୍ତୁ, ପବିତ୍ର ପ୍ରଧାନକୁ ନେଇକି ଆମର ଗୋଟେ ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।